ବନ୍ଦ ହେଇଗଲା ୟୁପିଆଇ, ଆଉ କାମ କରିବନି ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ୟୁପିଆଇ ଉପଭୋକ୍ତାଙ୍କ ପାଇଁ ବଡ଼ ଝଟକା। ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ପୁଣି ଡାଉନ୍ ହେଲା ୟୁପିଆଇ। ୟୁପିଆଇ କାମ ନ କରିବାରୁ କୋଟି କୋଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟୁପିଆଇ ସେବା ବନ୍ଦ ଥିବାରୁ ଅନେକ ଉପଭୋକ୍ତା ସୋସିଆଲ ମିଡିଆରେ ମଧ୍ୟ ଅଭିଯୋଗ କରିଛନ୍ତି। ଲୋକପ୍ରିୟ ୱେବସାଇଟ୍ ଡାଉନ୍ ଡିଟେକ୍ଟର ପକ୍ଷରୁ ୟୁପିଆଇ ଡାଉନ୍ର ପୁଷ୍ଟି କରାଯାଇଛି। ଦ୍ୱିପ୍ରହର 12:30ଟାରୁ 1800ରୁ ଅଧିକ ୟୁଜର୍ସ ପେଟିଏମ୍, ଫୋନ୍ପେ, ଗୁଗୁଲ pay ଏବଂ ଏସ୍ବିଆଇ ଡିଜିଟାଲ ସର୍ଭିସ ଡାଉନ୍ ହେବା ନେଇ ଅଭିଯୋଗ କରିଛନ୍ତି। କେଉଁଥିପାଇଁ ଏହି ସମସ୍ୟା ଉପୁଜିଥିଲା, ଏନ୍ପିସିଆଇ ଏହାକୁ ନେଇ କୌଣସି ସୂଚନା ଦେଇନାହିଁ। ୟୁପିଆଇ ଡାଉନ୍ ହେବା କାରଣରୁ କିଣାବିକା, ଅନଲାଇନରେ ଟଙ୍କା ପୈଠ, ଟଙ୍କା ଟ୍ରାନ୍ସଫର କରିବା ସହ ଅନ୍ୟାନ୍ୟ କାମ ମଧ୍ୟ ଠପ୍ ହୋଇଯାଇଛି। ଡାଉନ୍ ଡିଟେକ୍ଟରଙ୍କ ଅନୁସାରେ 66% ୟୁଜର୍ସ କହିଛନ୍ତି ଡିଜିଟାଲ ପେମେଣ୍ଟରେ ସମସ୍ୟା ଉପୁଜୁଛି। 34% ଉପଭୋକ୍ତା କହିଛନ୍ତି ଟଙ୍କା ଟ୍ରାନ୍ସଫର କରିବା ସମସ୍ୟା ହୋଇଛି। କହି ରଖୁଛୁ ଯେ ଏହା ପ୍ରଥମ ଥର ନୁହେଁ କି ୟୁପିଆଇ ୟୁଜର୍ସଙ୍କ ପାଇଁ ଆଉଟଲେଟ୍ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଅନେକ ଥର ଏହିଭଳି ସମସ୍ୟା ଉପୁଜିଛି। ନିକଟରେ 26 ମାର୍ଚ୍ଚରେ ମଧ୍ୟ ୟୁପିଆଇ ଡାଉନ୍ ହୋଇଥିଲା। ସେହି ସମୟରେ ଏନ୍ପିସିଆଇ ପକ୍ଷରୁ କିଛି ସମୟ ମଧ୍ୟରେ ସମସ୍ୟାର ସମାଧାନ ହୋଇଯାଇଥିଲା। Report, R news Odisha.